ଏନ୍ଏଚ୍ ରାସ୍ତା ଉପରେ ଗଦା ହୋଇଗଲେ ଶହ ଶହ ଲୋକେ। ଏତେ ଭିଡ଼ ଲାଗିଲା ଯେ ଜନ୍ଦା ପିମ୍ପୁଡ଼ି ଗଳିବାକୁ ବି ଜାଗା ନଥିଲା। କିଏ କା ଗୋଡ଼ରେ ଚଢ଼ି ଠେଲି ପକାଇଲା ତ କିଏ କା ମୁଣ୍ଡକୁ ମାରି ଫଟାଇଲା। ଏ ଦେଖୁନାହାନ୍ତି, କେମିତି ଦୌଡ଼ା ଦୌଡ଼ି ହୋଇ ରାସ୍ତା କଡ଼ରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ ଲମ୍ବା ଲାଇନରେ ଠିଆ ହୋଇ ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠୁଛନ୍ତି। କିଏ ଛାତ ଉପରେ ବସି ଯାଇଛି ତ ଆଉ କିଏ ରାସ୍ତାରେ ଲମ୍ବା ଲାଇନରେ ଛିଡ଼ା ହୋଇ ଲୋକଙ୍କୁ ଅନାଉଛି। ଆଉ ଏତେ ଭିଡ଼କୁ ଦେଖି ଅଟକି ଯାଇଛି ଗାଡ଼ି। 326 ନମ୍ବର ଜାତୀୟ ରାଜପଥ ବି ବନ୍ଦ ରହିଛି। ଆଉ ଲୋକଙ୍କ ଭିତରେ ଠେଲା ପେଲା ହୋଇ ମାରପିଟ ହେଉଥିବାର ବି ଦେଖିବାକୁ ମିଳିଛି। କିଏ କେଉଁଠି ଠିଆ ହେବାକୁ ବି ଜାଗା ମିଳୁନାହିଁ। ଏମିତି ଠେଲା ପେଲା ହୋଇ ଲୋକେ ମାଡ଼ି ଆସୁଛନ୍ତି ଯେ ଠିଆ ହେବାକୁ ବି ଆଉ ଜାଗା ନାହିଁ, ଯାହାକୁ ଦେଖି ଅଫିସର ମାନେ ବି ଏବେ ହୋଇଛନ୍ତି ଆବାକାବା। ହଁ ଆଜ୍ଞା, ସାର ପାଇଁ ଲାଗିଛି ଏବେ ଲୋକଙ୍କର ଗହଳି। ଉଦୁଉଦିଆ ଖରାରେ ରାସ୍ତା ଉପରେ ଠିଆ ହୋଇ ହଟହଟା ହେଉଛନ୍ତି ଚାଷୀ। ଶହ ଶହ ଚାଷୀ ଏବେ ରାସ୍ତା ଉପରେ ଠିଆ ହୋଇ ହୋ ହାଲ୍ଲା କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ପୂର୍ବରୁ ମଧ୍ୟ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ହେଲେ ଆଜି ସେମାନଙ୍କୁ ସାର ଦିଆଯିବ ବୋଲି ପ୍ରଶାସନ ତରଫରୁ ଦିଆଯାଇଥିଲା ପ୍ରତିଶ୍ରୁତି। ଆଉ ପ୍ରତିଶ୍ରୁତି ଦିଆଯାଇଥିବାରୁ ସାର ପାଇଁ ଶହ ଶହ କୃଷକ ଆଜି ମାଥିଲି ଲ୍ୟାମ୍ପ ସମ୍ମୁଖରେ ଭିଡ଼ ଜମାଇଥିଲେ। ଆଉ ଏତେ ଭିଡ଼ ଜମିଥିଲା ଯେ 326 ନମ୍ବର ଜାତୀୟ ରାଜପଥ ଟୋଟାଲ ଜାମ୍ ହୋଇଥିଲା। ଲୋକମାନେ ନାହିଁ ନଥିବାର ଅସୁବିଧାର ବି ସମ୍ମୁଖୀନ ହୋଇଥିଲେ, କାରଣ ଅଫିସ ଚାରିପାଖେ ଘେରି ଠିଆ ହୋଇଥିଲେ ଲୋକେ। ପୋଲିସ ମଧ୍ୟ ହୋଇଥିଲା ପୁରା ନାକେଦମ। ତେବେ ଲ୍ୟାମ୍ପରେ 1200 ବ୍ୟାଗରେ ସାର ମହଜୁଦ ରହିଛି, ହେଲେ ଲାଇନରେ ଠିଆ ହୋଇଛନ୍ତି ହଜାର ହଜାର ଲୋକେ, ଯାହାକୁ ଗୋଟିଏ ବସ୍ତା ଲେଖାଏଁ ଚାଷୀଙ୍କୁ ଟୋକନ ମାଧ୍ୟମରେ ଦିଆଯାଉଛି। ହେଲେ ଚାଷୀଙ୍କ ଆବଶ୍ୟକତା ଅନୁଯାୟୀ ସାର ଦିଆଯାଉନଥିବାରୁ ଗୋଟିଏ ବସ୍ତା ସାର କେଉଁ କାମରେ ଲାଗିବ ବୋଲି ଚାଷୀ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ କେବେ ସାର ଚାଷୀଙ୍କୁ ଦିଆଯିବ, ସେ ନେଇ ଲ୍ୟାମ୍ପସ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିବାରୁ ସେପଟେ ଅଫିସରମାନେ ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ଏବେ ଭିଡ଼ ଜମାଇଛନ୍ତି। ଏଭଳି ସ୍ଥିତିରେ କଳାବଜାରୀରେ ୟୁରିଆ ବସ୍ତା 1000 ଟଙ୍କାରେ ବିକ୍ରି ହେଉଥିବାର ବି ଜଣାଯାଇଛି। ବର୍ତ୍ତମାନ ଚାଷ ଜମିରେ ସାର ପାଇବାର ଉଚିତ ସମୟ ହୋଇଥିଲେ ମଧ୍ୟ ସମବାୟ ସମିତିରେ ସାର ମିଳୁନାହିଁ। ଆବଶ୍ୟକ ଅନୁସାରେ କୃଷକ ଚାଷ ଜମିରେ ସାର ପକାଇ ପାରୁନି, ଯାହାକୁ ନେଇ ସରକାରଙ୍କୁ ଦୋଷ ଲଦିଥିବା ବେଳେ ରାସ୍ତା ମଝିରେ ବସିଛନ୍ତି ଏବେ ହଜାର ହଜାର ଚାଷୀ। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।